ନେଇକି ଆନାଲିସିସ୍ କରୁଛେ, ଆଲୋଚନା କରୁଛେ ଏବଂ 4 ତାରିଖରେ ଏକ୍ଜାକ୍ଟ ପୋଲ୍ ଆସିବ, କିଏ କେତେ ଆସନ ପାଉଛି। କିନ୍ତୁ ତା ପୂର୍ବରୁ ଇଏ ଗୋଟେ ସମ୍ୟକ ଧାରଣା କାହାକୁ କେତେ ଆସନ ମିଳୁଛି ଏବଂ ୟାର ଭିତରେ ସମସ୍ତଙ୍କ ନଜର ରହୁଛି। ତାମିଲନାଡୁ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପ୍ରକୃତରେ ଗେରୁଆ ସଫଳତା ମିଳିବ କି ନା ବିରୋଧୀ ବେଗାରି ଦେବେ ଭାରତୀୟ ଜନତା ପାର୍ଟିର ଗେମ୍? ପଞ୍ଜାବ କଥା କୁହନ୍ତୁ ଏବଂ ଆନ୍ଧ୍ରପ୍ରଦେଶରେ ଏଥର କ'ଣ ଫଳାଫଳ ହେବ, ଯାହା ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲ୍ ଆସୁଛି, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖାଉଛୁ ବୁଥ ବାହୁଡ଼ା ମତ, କର୍ଣ୍ଣାଟକର ଦୃଶ୍ୟ ଦେଖାଉଛୁ ଏବଂ ଟିଭି ସ୍କ୍ରିନରେ ଏନଡିଏ ଏଠି 23ରୁ 26ଟି ଆସନ ପାଇପାରେ, ଇଣ୍ଡିଆ ମେଣ୍ଟକୁ 3ରୁ 7ଟି ଆସନ ଯାଇପାରେ। ସେହିପରି କେରଳ ଲାକ୍ଷାଦ୍ୱୀପର 21ଟି ଆସନ ଭିତରୁ ଏନଡିଏ ଖାତାକୁ ଯାଇପାରେ 1ରୁ 3ଟି ଆସନ, ଇଣ୍ଡିଆ ମେଣ୍ଟକୁ 15ରୁ 18ଟି ଆସନ ଯାଇପାରେ, 2ରୁ 5ଟି ଆସନ ଅନ୍ୟାନ୍ୟ ଖାତାକୁ ଯାଇପାରେ। ଏବଂ ସବୁଠାରୁ ବଡ଼ କଥା, ଏଠି କେରଳ ଡେ ଖାତା ଖୋଲୁଛି ଭାରତୀୟ ଜନତା ପାର୍ଟି, ଇଏ ଗୋଟେ ବଡ଼ ସଫଳତା। ଏବଂ ଯୋଉଠି ୱିକନେସ୍ ଥିଲା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ବରିଷ୍ଠ ସାମ୍ବାଦିକ ସହିତ ଦିଲ୍ଲୀପ ବିଷୋୟୀ ମଧ୍ୟ କହୁଥିଲେ, ଏଠି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଛି, ତାହା ମଧ୍ୟ ଗୋଟେ ବଡ଼ ମାଇଲେଜ କହିପାରିବା। ଏବଂ ବିଭିନ୍ନ ହିନ୍ଦୀ ହାର୍ଟଲ୍ୟାଣ୍ଡକୁ ନେଇକି ଆଲୋଚନା କରୁଛେ, ମଧ୍ୟପ୍ରଦେଶ କଥା କୁହନ୍ତୁ ଏବଂ ଛତିଶଗଡ଼ କଥା କୁହନ୍ତୁ, ରାଜସ୍ଥାନ, ଏଠି ମଧ୍ୟ ଏନଡିଏ ସଫଳତା କରୁଛି ଏବଂ ଏଠି ବୁଥ ବାହୁଡ଼ା ମତ ଏନଡିଏ ସପକ୍ଷରେ ଯାଉଛି। ତ ଗୋଟେ ରୋଚକ କହିପାରିବା, 4 ତାରିଖରେ ଯେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ କିଏ ଦିଲ୍ଲୀ ସିଂହାସନରେ ବସିବ, ଅବକି ବାର 400 ପାର ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ନାରା ଦେଇଛି, ନା ଇଣ୍ଡିଆ ମେଣ୍ଟ ଚମତ୍କାର କରିବ, କରିସ୍ମା କିଛି କରିବ ଏବଂ ଯୋଉ ସରପ୍ରାଇଜିଂ ରେଜଲ୍ଟକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଛେ, ସେମିତି କିଛି ସରପ୍ରାଇଜିଂ ରେଜଲ୍ଟ ସାମ୍ନାକୁ ଆସିବ କି? ଏବଂ ତା ସହିତ ବଡ଼ ରାଜ୍ୟ ଯେମିତି ଉତ୍ତରପ୍ରଦେଶ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ପୁଣି ସଫଳତା ଦୋହରାଇବ କି ନା ସପା କଂଗ୍ରେସ ମେଣ୍ଟ, ଯୋଉ ନୂଆ ସମୀକରଣ ଆମେ ଦେଖିଲୁ, ସେଠି ଗୋଟେ ପୁରା ପରିବର୍ତ୍ତନ ହୋଇପାରେ। ଏବଂ ଅନ୍ୟପଟେ ବିହାରରେ କ'ଣ ହେବ ରେଜଲ୍ଟ, କାହିଁକିନା ବିହାରରେ ଦେଖିବା କି ଯୋଉ ଭଳି ଆମେ ସମୀକରଣ ଦେଖିଲୁ ଏବଂ ସେଠି ଅନେକ ଫ୍ୟାକ୍ଟର ମଧ୍ୟ ରହିଛି, ଜାତି ଜନଗଣନା କଥା କୁହନ୍ତୁ କି ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହିଛି, ସେ କୋଉ ଫ୍ୟାକ୍ଟରରେ ପ୍ରକୃତରେ ଭୋଟ ପଡ଼ିଛି, ଜନତା ଜନାର୍ଦ୍ଦନ କାହାକୁ ଦେଖିବା କି ଭୋଟ ଦେଇଛନ୍ତି। ସେହିପରି ଆମେ ଦେଖୁଛୁ ଡିଏମକେ ଗଡ଼ରେ ଏଥର ଦେଖିବା କି ଏମକେ ଷ୍ଟାଲିନଙ୍କର ଦବଦବା ଦେଖିବାକୁ ମିଳିଛି। ତାମିଲନାଡୁରେ ଯେଉଁଭଳି ଭାବରେ ହାଇଭୋଲ୍ଟେଜ ପ୍ରଚାର ତ ହୋଇଛି, କିନ୍ତୁ ତାମିଲନାଡୁରେ ଏମକେ ଷ୍ଟାଲିନ ଏଥର ବେଶ ଭଲ କରୁଛନ୍ତି, ଯାହା ବୁଥ ବାହୁଡ଼ା ମତ କହୁଛି। ଏବଂ ଏଠି ଦେଖିବା କି ତାମିଲନାଡୁରେ ମଧ୍ୟ ଭାରତୀୟ ଜନତା ପାର୍ଟି ଖାତା ଖୋଲୁଛି, ଯାହା ବୁଥ ବାହୁଡ଼ା ମତ କହୁଛି। ସେହିପରି ଏଠି ଗଡ଼ ରକ୍ଷା କରିବାରେ ସକ୍ଷମ ହେଉଛି ଡିଏମକେ। ସେହିପରି ଅନ୍ୟପଟେ ଦେଖନ୍ତୁ ଆନ୍ଧ୍ରପ୍ରଦେଶ କଥା, ଆନ୍ଧ୍ରପ୍ରଦେଶ ଉପରେ ମଧ୍ୟ ନଜର ରହୁଛି। ଆନ୍ଧ୍ରପ୍ରଦେଶରେ ଏଥର କ'ଣ ହେବ, ବିଜେପିକୁ ସାହାଯ୍ୟ କରିବ କି ନାଇଡୁଙ୍କ ଦୋସ୍ତି? କାହିଁକିନା ଯେତେବେଳେ ନାଇଡୁଙ୍କ ଦୋସ୍ତି ମଧ୍ୟ ବେଶ ସଫଳତା ଆଣିଦେଉଛି, ଯାହା କହୁଛି ବୁଥ ବାହୁଡ଼ା ମତ। ଏବଂ ଅନ୍ୟପଟେ ଜଗନ ଦଳ ମଧ୍ୟ ଭଲ ରେଜଲ୍ଟ କରିବ କି, ଯେଉଁଭଳି ଭାବରେ ଆକଳନ ଥିଲା, କିନ୍ତୁ ଏଠି ଦେଖିବା କି ଝଟକା ଲାଗୁଛି। ଯଦି ଆମେ ଜାଣିଛେ ଭାରତୀୟ ଜନତା ପାର୍ଟି ଏବଂ ଜଗନମୋହନ ରେଡ୍ଡୀଙ୍କ ଭିତରେ ଭଲ ସମ୍ପର୍କ, କିନ୍ତୁ ନିଜ ଫୋଲ୍ଡକୁ ନେଇକି ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଛି ଭାରତୀୟ ଜନତା ପାର୍ଟି।
ୟା ଭିତରେ ଯଦି ବର୍ତ୍ତମାନ ଟ୍ରେଣ୍ଡକୁ ଆମେ କହିବା ବା ଏକ୍ଜିଟ୍ ପୋଲ୍ର ଟ୍ରେଣ୍ଡ କହିବା, ତାହେଲେ ବର୍ତ୍ତମାନ ଏନଡିଏ ଯଦି କହିବା 231ରୁ 243ଟି ଆସନ ଜିତିବାର ଏଇ ଏକ୍ଜିଟ୍ ପୋଲ୍ ସୂଚନା ଦେଉଛି ଏବଂ କଂଗ୍ରେସ ବା ଆଇଏନଡିଆଇଏ ବା ଇଣ୍ଡି ମେଣ୍ଟକୁ 94ରୁ 106ଟି ଆସନ ମିଳିବା ଯାହା କହୁଛି exit poll, mega exit poll, ଏବଂ ଅନ୍ୟାନ୍ୟ ଦଳକୁ ମିଳିବ 17ରୁ 24ଟି ଆସନ ଲୋକସଭା ଆସନ। ତେବେ ଆଲୋଚନା ଆଗକୁ ଆଣିବା। ଆମ ସହିତ ରହିଛନ୍ତି, ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଏବଂ ବିଜେପିରୁ ଯୋଡ଼ି ହୋଇଛନ୍ତି ଶତରୂପା ମିଶ୍ର ଏବଂ ବିଜେଡିରୁ ଯୋଡ଼ି ହୋଇଛନ୍ତି ମଧୁସ୍ମିତା ନାୟକ। ଆପଣଙ୍କୁ ପୁଣି ସ୍ୱାଗତ ଆଲୋଚନାକୁ। ଆଲୋଚନା ପୂର୍ବରୁ ଆମେ ଏକ ସରଗରମ ଆଲୋଚନା କରୁଥିଲୁ, ପୁରା ଏକ ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଥିଲା। ପ୍ରଥମେ ଯେଉଁ ଏ ବର୍ତ୍ତମାନ ଯେଉଁ ମେଗା ଏକ୍ଜିଟ୍ ପୋଲ୍ର ଯେଉଁ ଆଙ୍କଡ଼ା ରହିଛି, ଯେଉଁ ସଂଖ୍ୟା ରହିଛି, ଏ ସଂଖ୍ୟାକୁ ନେଇ ମ୍ୟାଡ଼ାମ ଶତରୂପା ଆପଣ କ'ଣ କହିବେ? ଖୁସି ଅଛନ୍ତି ନା ଆଉ ଟିକେ ଆଶା କରୁଥିଲେ ଅଧିକା ବର୍ତ୍ତମାନର ଟ୍ରେଣ୍ଡକୁ ଦେଖିଲେ?
ନାଇଁ, ଏକ୍ଜିଟ୍ ପୋଲଟା ଆମର ଏକ୍ଜାକ୍ଟ ପୋଲ ନୁହଁ, ଆମେ ୟାଠୁ ବହୁତ ଅଧିକା ଉନ୍ନତ ପ୍ରଦର୍ଶନ କରିବୁ। ଆମର ଏଇଟା ଦୃଢ଼ତାର ସହିତ ଆମେ କହିପାରୁଛୁ। ସେଦିନକୁ ମଧ୍ୟ ଆପଣ ଆମ ଯଦି ଏଠି ଚେୟାର ସେୟାର କରିବାକୁ ଡାକିବେ, ମୁଁ ନିହାତି ଗର୍ବର ସହିତ କହୁଥିବି ଯେ ଭାରତୀୟ ଜନତା ପାର୍ଟି ବା ଏନଡିଏ ଯୋଉ ସହଭାଗିତାରେ ଯୋଉ କାମ ଚାଲିଛି ଆମର, ଆମେ ନିହାତି ଅତି ଉନ୍ନତ ଧରଣର ପ୍ରଦର୍ଶନ କରିବୁ।
ଏ ଦମ୍ଭ କେମିତି ଆଜ୍ଞା?
ଆମର କାମରୁ। ମୋଦି ଯାହା କରନ୍ତି, ଯାହା କହନ୍ତି, ସେଟା କରିକି ଦେଖାନ୍ତି। ମୋଦିଙ୍କ ନେତୃତ୍ୱ ଉପରେ ସାରା ଭାରତ ବର୍ଷ ବିଶ୍ୱାସ କରୁଛି। ସାରା ଯଦି ବିଶ୍ୱରେ ଯଦି କେବେ ଲୋକପ୍ରିୟ ନେତା ବର୍ତ୍ତମାନ ମୋଦି ହେଇସାରିଛନ୍ତି, ତେଣୁ ମୋଦିଙ୍କ ଉପରେ ଆମେ
ପୁରା ଏକଦମ କନଫିଡେଣ୍ଟ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସଙ୍କ ଟିକେ ପ୍ରତିକ୍ରିୟା ନେଇଯାଅ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ଯଦି ଉତ୍ତରପ୍ରଦେଶ କଥା କହିବା, ଉତ୍ତରପ୍ରଦେଶରେ ଏଥର ରେଜଲ୍ଟ କ'ଣ ହେବ? କାହିଁକି ନା ବୁଥ ବାହୁଡ଼ା ମତ ଯାହା ଏଠି ଭାରତୀୟ ଜନତା ପାର୍ଟି ସଫଳତା ଦୋହରାଇବ ନା ସପା କଂଗ୍ରେସ ମେଣ୍ଟ ଏଠି ଗୋଟେ ଖେଳ ବିଗାଡ଼ି ଦେବ? କାହିଁକିନା ଜାତୀୟ ରାଜନୀତିର ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶ ସବୁବେଳେ ଗୋଟେ ବିଗ୍ ରୋଲ୍ ଦେଇ ଆସିଛି, ଦିଲ୍ଲୀକୁ ବାଟ କଢ଼ାଏ ଉତ୍ତରପ୍ରଦେଶ।
ନାଇଁ, ଦେଖନ୍ତୁ, ଏଥରକ ଯେଉଁମାନେ ବି ଆଗରୁ ମାନେ ଏଇ ଆଜିର ଏକ୍ଜିଟ୍ ପୋଲ୍ ପୂର୍ବରୁ ଯେତେ ପ୍ରକାର ଲୋକ ସବୁ ଆକଳନ କରିଛନ୍ତି, ତା ଭିତରେ ପୋଲଷ୍ଟର ବି ଅଛନ୍ତି, ସମସ୍ତେ କହିଛନ୍ତି ଗୋଟିଏ କଥା ଯେ ଉତ୍ତରପ୍ରଦେଶରେ ଯେଉଁ ଇଣ୍ଡିଆ ମେଣ୍ଟ ମାନେ ସମାଜବାଦୀ ପାର୍ଟି ଓ କଂଗ୍ରେସ ମେଣ୍ଟ, ସେ ଗତ ଥରଠୁ ଭଲ କରିବେ। ମାନେ ଗତ ଥର ଦୁଇ ସମାଜବାଦୀ ପାର୍ଟି ଆଉ ବିଏସ୍ପି ଭିତରେ ମେଣ୍ଟ ଥିଲା, ସେମାନେ ମିଶିକି 15ଟା ଆସନ ନେଇଥିଲେ। କିନ୍ତୁ ଏଥର ସମାଜବାଦୀ ପାର୍ଟି ଆଉ କଂଗ୍ରେସର ଯେଉଁ ମେଣ୍ଟ ଅଛି, ସେମାନେ ଅଧିକ ଆସନ ନେବେ ବୋଲି କୁହାହେଉଛି, ଯେଉଁଠିକି ସେଇଟା ହୁଏତ ଦୁଇ ଜଣକ ମିଶିକି 20ଟା ଆସନ ନେଇଯିବେ ବୋଲି, ସମସ୍ତେ ମିନିମମ୍ 20ରୁ 22ଟା ଆସନ ନେବେ ବୋଲି ଗୋଟେ ହିସାବ ହେଉଛି। ତେଣୁ ସେଇଥିରେ ନିଶ୍ଚୟ କମିବ ବୋଲି କୁହାହେଉଛନ୍ତି। ତାର କାରଣ ହେଉଛି ଦୁଇଟା ବୋଲି କହୁଛି। ଗୋଟେ କଥା ଯେମିତି କହିଲେ, 400 ସିଟ୍ ପାର କଥା ଆସିଲା କେଡ଼ି, ସେଠି ଦଳିତ ସମ୍ପ୍ରଦାୟ ଭିତରେ, ପଛୁଆ ବର୍ଗ ଭିତରେ ସମ୍ବିଧାନ ପରିବର୍ତ୍ତନ ହେଇଯିବ ଏଇ ଆଶଙ୍କା ଆସିଲା, ସେ ଶ୍ରେଣୀକି ହେଲା। ଏ ପଛୁଆ ବର୍ଗ ଭିତରେ ଗୋଟେ ମାନେ ମେଣ୍ଟ ଭଳିଆ ଗୋଟେ ହେଲା, ଜାତି ଜାତି ସମୀକରଣ। ରାମ ମନ୍ଦିର ନିର୍ମାଣ ସତ୍ତ୍ୱେ ଏଇ ଯେଉଁ ଦଳିତମାନେ, ପଛୁଆ ବର୍ଗର ଲୋକମାନେ ସମ୍ବିଧାନ ପରିବର୍ତ୍ତନର ଆଶଙ୍କାରେ ସେମାନେ ଗୋଟେ ଟିକେ ଏକଜୁଟ ହେଇଛନ୍ତି। ତେଣୁ ତାର କିଛି ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। କିନ୍ତୁ ବଡ଼ ଧରଣ କ'ଣ ହେବ, ବିଜେପିର ସେଠି ଯେଉଁ ଶାସନ ଅଛି ଯୋଗୀଙ୍କର ପ୍ଲସ୍ ନରେନ୍ଦ୍ର ମୋଦିଙ୍କର, ଏମାନଙ୍କର ଉଭୟଙ୍କର ପ୍ରଭାବ ଉତ୍ତରପ୍ରଦେଶରେ ବହୁତ ଅଧିକ। ତା ସତ୍ତ୍ୱେ ଏ ଫଳ ସେମାନେ ଇଣ୍ଡିଆ ମେଣ୍ଟ ପାଇବ। ଯଦି 20-25ଟା ଆସନ ମଧ୍ୟ ପାଇ, ଏ ଗୋଟେ ସଫଳତା ବୋଲି ବିଚାର କରାଯିବ। ତେଣୁ ସେଇଟାକୁ ସେମାନେ ସମସ୍ତେ ଲକ୍ଷ୍ୟ କରିଛନ୍ତି କ'ଣ ହେଉଛି ଏକ୍ଜାକ୍ଟ ଆଜ ତ ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ରେ କ'ଣ ହେଉଛି।
ବାକି ଦିଲ୍ଲୀପ ବିଷୟ।